ଆଜି ଗୋଟେ କଥା ଶୁଣିଲି, ବୃନ୍ଦାବନକୁ ରାଧାରାଣୀ ନିଜ ହାତରେ ତିଆରି କରିଥିଲେ। ସେଥିପାଇଁ କୃଷ୍ଣଙ୍କ ପାଖରେ ବୃନ୍ଦାବନ ସବୁବେଳେ ପୂଜନୀୟ ଆଉ ବନ୍ଦନୀୟ। କଥାକାର କହିଲେ, ଯେମିତି ବାପା ମାଆଙ୍କ ଦ୍ୱାରା ଯେକୌଣସି ଜିନିଷ ନିର୍ମିତ ହେଇଥାଏ, ସେଟା ଛୁଆମାନଙ୍କ ପାଇଁ ବନ୍ଦନୀୟ, ସେମିତି ଯେହେତୁ ଶ୍ରୀଜୀ ବା ରାଧାରାଣୀଙ୍କ ହାତରେ ବୃନ୍ଦାବନ ତିଆରି ହେଇଥିଲା, କୃଷ୍ଣଙ୍କ ପାଇଁ ବୃନ୍ଦାବନ ବନ୍ଦନୀୟ ଥିଲା। ସେଠୁ ଗୋଟେ ଜିନିଷ ମୋ ମନକୁ ଆସିଲା ଯେ ରାଧାରାଣୀ ତ କୃଷ୍ଣଙ୍କର ପ୍ରେମିକା ଥିଲେ, ତଥାପି ବୃନ୍ଦାବନ କାହିଁକି ବନ୍ଦନୀୟ କୃଷ୍ଣଙ୍କ ପାଇଁ ଥିଲା? ତାପରେ ମୁଁ ବୁଝିଲି, ପ୍ରେମିକା କେବଳ ସହଚରୀ ନୁହଁ, ପ୍ରେମିକା ଭିତରେ ବାପା ମା ଏ ସମସ୍ତ ଗୁଣ ଥାଏ। ସେ କେତେବେଳେ ବାପାଙ୍କ ଭଳିଆ ତମକୁ ଶାସନ କରନ୍ତି ତ କେତେବେଳେ ମା ଭଳିଆ ସ୍ନେହ କରନ୍ତି। ତ ପ୍ରକୃତ ପ୍ରେମିକା ତାକୁ ହିଁ କହିବା। ରାଧାରାଣୀ ବୈଷ୍ଣବମାନଙ୍କର ପୂଜନୀୟ। ବୈଷ୍ଣବମାନଙ୍କ ଅନୁସାରେ ରାଧାରାଣୀ ହେଉଛନ୍ତି ସବୁଠାରୁ ବଡ଼ ଆଉ ସମସ୍ତ ସଂସାର ତାଙ୍କଠାରୁ ସୃଷ୍ଟି। ଶୈବ ଓ ଶାକ୍ତମାନଙ୍କ ଅନୁସାରେ ମା ଆଦିଶକ୍ତି ସବୁଠାରୁ ବଡ଼ ଆଉ ଆଦିଶକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ସଂସାର ସୃଷ୍ଟି। ମୁଁ ଭାବେ ଦୁଇଟା ଯାକ ଶକ୍ତି କ'ଣ ଏକା ହେଇପାରିବନି? ଏ କଥାକୁ ନେଇ ବୈଷ୍ଣବ ଆଉ ଶାକ୍ତମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ପ୍ରତିବାଦ ହୁଏ। କିନ୍ତୁ ମୋ ଚିନ୍ତାଧାରାରେ ହୁଏତ ଦୁଇଟା ଯାକ ଶକ୍ତି ଏକ। ହୁଏତ ମୁଁ ଭୁଲ ହେଇଥାଇପାରେ, ଠିକ୍ ହେଇଥାଇପାରେ, କିନ୍ତୁ ମୋତେ ଲାଗେ ଶକ୍ତିର ସ୍ୱରୂପ ରାଧାରାଣୀ ଆଉ ଆଦିଶକ୍ତି ସମାନ। ଆମେ ଯେମିତି ତାଙ୍କୁ ଦେଖୁଛେ, ସେ ସେଇ ରୂପରେ ଆମକୁ ଦେଖା ଦିଅନ୍ତି।